Hello dear students, welcome to our YouTube channel. ବର୍ତ୍ତମାନ ଆମେ ନବମ ଶ୍ରେଣୀ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ପ୍ରିପାରେସନ୍ ପାଇଁ ଲାଇଭ୍ କ୍ଲାସ୍ କରୁଛନ୍ତି। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କର PMST class ପାଇଁ ଲାଇଭ୍ ହେଉଛି। ତେଣୁ ଯିଏ ବି ଆମ କ୍ଲାସ୍କୁ ଆଟେଣ୍ଡ କରିବାକୁ ଚାହୁଁଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା ଠିକ୍ ସନ୍ଧ୍ୟା 7ଟା ବେଳେ ସମସ୍ତେ ନୋଟିଫିକେସନ୍ ପାଇବ ଏବଂ ଆମ କ୍ଲାସ୍କୁ ମଧ୍ୟ ଆଟେଣ୍ଡ କରିପାରିବ। ଓକେ, ତ ମାଇ କ୍ଲାସ୍ରୁମ୍ ମୋବାଇଲ୍ ଆପ୍ଲିକେସନରେ ତୁମର PMST course launch ହେଇସାରିଛି, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ 2022। ମାନେ ତୁମମାନଙ୍କ ଭିତରୁ ଯିଏ ବି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଦେବାକୁ ଯାଉଛ, ସମସ୍ତେ ଏ କୋର୍ସରେ ଜଏନ୍ କରିପାରିବ। ବର୍ତ୍ତମାନ ଅଫର୍ ଅଛି, 99 ଟଙ୍କା ଦେଇ ତୁମେ ଜଏନ୍ କରିପାରିବ। ହେଲା କି? ଏ ଅଫର୍ଟା କେବଳ ପ୍ରଥମ 100 ଜଣ ପିଲାଙ୍କ ପାଇଁ ଆପ୍ଲିକେବଲ୍ ଅଟେ। ପ୍ରଥମ 100 ଜଣ ପିଲା ଜଏନ୍ କରିସାରିବା ପରେ ୟାର ପ୍ରାଇସ୍ ବଢ଼ିଯିବ। କେତେ ହେଇଯିବ ନା 149, ମାନେ 149 ଟଙ୍କା ହେଇଯିବ। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ପ୍ରଥମ 100 ଜଣ ଭିତରେ ଜଏନ୍ କରିବା ପାଇଁ, କାହିଁକିନା ଅଲରେଡ଼ି ପିଲାମାନେ ଜଏନ୍ କରିସାରିଲେଣି। ଯେତେବେଳେ ମୁଁ କୋର୍ସକୁ ଲଞ୍ଚ କଲି, ସେ ସମୟରେ ହିଁ ପିଲାମାନେ ଜଏନ୍ କରିସାରିଲେଣି। ବହୁତ ସ୍ପିଡ଼ରେ ମଧ୍ୟ ଜଏନ୍ କରୁଛନ୍ତି। ତେଣୁ ବିଲକୁଲ ବି ଡେରି ନକରି କୋର୍ସରେ ଜଏନ୍ କରିନିଅ। ହେଲା, ଠିକ୍ ଅଛି। ତ କ୍ଲାସ୍ରେ ତୁମକୁ ଏ ସବୁ କିଛି ମିଳିଯିବ ଆମର ସେ କୋର୍ସରେ। ମାନେ ଗତ 5 ବର୍ଷର ପୁରା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଯିବ, ସେ ଭିଡ଼ିଓ ପାଇପାରିବ। ତା ସହିତ ସବୁ ଯାକ ଟପିକ୍ ମଧ୍ୟ ତୁମର କଭର୍ ହେବ। ମାନେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ ଯେଉଁ ଯେଉଁ ଟପିକ୍ରେ କ୍ୱେଶ୍ଚିନ୍ ଆସୁଛି, ସେ ସବୁ ଯାକ ଟପିକ୍ ତୁମର କମ୍ପ୍ଲିଟ୍ କରାଯିବ। ସେ ଗଣିତ ହେଉ, ପରିମିତି, ଜ୍ୟାମିତି ହେଲା, ଯାହା ବି କିଛି ଯେଉଁ ଯେଉଁ ଟପିକ୍ରେ କ୍ୱେଶ୍ଚିନ୍ ଆସୁଛି, ସବୁ ଯାକ ସେଠି କ୍ଲିୟର କରାଯିବ। ତାପରେ ଆସିଲା ଡାଉଟ୍ କ୍ଲିୟର କ୍ଲାସ୍ ହେବ। ମାନେ ତୁମର ଯଦି କୌଣସି ଟପିକ୍ରେ କିଛି ଡାଉଟ୍ ରହୁଛି, ଯାହା ପଢ଼ା ହେଲା ତୁମକୁ ଯଦି ବୁଝା ପଡ଼ିଲାନି, ଯେଉଁ କ୍ୱେଶ୍ଚିନ୍ ବୁଝା ପଡ଼ିଲାନି, ତାକୁ ପଚାରି ପାରିବ। ତୁମ ଡାଉଟ୍ ଗୁଡ଼ିକ ମଧ୍ୟ କ୍ଲିୟର କରିବା ପାଇଁ ଆଉ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ରହିବ। ତାପରେ ୱିକଲି ଟେଷ୍ଟ ହେବ, ମାନେ ସାପ୍ତାହିକ ତୁମର ପରୀକ୍ଷା କରାଯିବ। ନେକ୍ସଟ ସବୁଠୁ ଲାଷ୍ଟ ହେଉଛି ଫୁଲ୍ ଲେନ୍ଥ ଟେଷ୍ଟ ସିରିଜ୍। ମାନେ ତୁମର ଏକ୍ଜାମ୍ରେ ଯେମିତି 60ଟା ପ୍ରଶ୍ନ ଦେଇକି ତୁମେ 150 ମାର୍କର ଏକ୍ଜାମ୍ ଦେବ ନା, ଠିକ୍ ସେମିତିକା ଏକ୍ଜାମ୍ ପୂର୍ବରୁ ଆମ ଆପ୍ରେ ତୁମେମାନେ ଏକ୍ଜାମ୍ ଦେବ। ଏଠି ତୁମେ ଜାଣିପାରିବ କି 150 ମଧ୍ୟରୁ ତୁମର କେତେ ମାର୍କ ଠିକ୍ ହେଉଛି ବା ତୁମର କେତେ ମାର୍କ ଆସୁଛି ଜାଣିପାରିବ। ସେ ଅନୁସାରେ ତୁମେ ପ୍ରିପେୟାର କରିପାରିବ। ଅର୍ଥାତ୍ ତୁମର PMST 2020 କୋର୍ସରେ ତୁମକୁ ଫୁଲ୍, ମାନେ ସବୁ ଯାକ ଏଠି ମିଳିଯାଉଛି। ହେଲା କି? ମାନେ ପୁରା ପ୍ରିପାରେସନ୍ ତୁମର ଏଠି କମ୍ପ୍ଲିଟ୍ ହେଇପାରିବ। ତେଣୁ କୋର୍ସରେ ଏବେ ହିଁ ଜଏନ୍ କରିନିଅନ୍ତୁ। ଅଫର୍ ଲିମିଟେଡ଼୍ ଅଛି, ପ୍ରଥମ 100 ଜଣ ପିଲାଙ୍କ ପାଇଁ ଅଫର୍ ଅଛି। 100 ଜଣ ପିଲା ପରେ ଏହାର ପ୍ରାଇସ୍ ବଢ଼ିକି 149 ଟଙ୍କା ହେଇଯିବ। ଠିକ୍ ଅଛି, ତ ଆଉ ଡେରି କରିବାନି, ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ସମସ୍ତେ ପ୍ରଶ୍ନଟି ଦେଖନ୍ତୁ। ପ୍ରଶ୍ନ କ'ଣ ଅଛି? ABCD ଆୟତ କ୍ଷେତ୍ରରେ AB is equal to 6 cm, BC is equal to 21 cm, AD ବାହୁ ଉପରେ ପି ଏକ ବିନ୍ଦୁ। ଯଦି ତ୍ରିଭୁଜ ABPର କ୍ଷେତ୍ରଫଳ 4 ଗୁଣ ସହ ତ୍ରିଭୁଜ BCDP ଚତୁର୍ଭୁଜର କ୍ଷେତ୍ରଫଳର 3 ଗୁଣ ସମାନ ହେବ, ତେବେ DP ବାହୁର ଦୈର୍ଘ୍ୟ କେତେ? DP ବାହୁର ଦୈର୍ଘ୍ୟ ପଚାରିଛି, ମାନେ ଏଇଟା କେତେ ପଚାରିଛି। ହେଲା, ଏଇଟା କେତେ କ୍ୱେଶ୍ଚିନ୍ ଅଛି। କ'ଣ କ'ଣ ଡାଟା ଦେଇଛି କହିଲ? AB 6, BC 21। AB 6, BC 21, ମାନେ ଏଇଟା 6, ଏଇଟା ଅଛି 21। ହେଲା, ଆଉ କ'ଣ ଦେଇ ଜାଣିଛ ନା? ଯେଉଁ ତ୍ରିଭୁଜ ଅଛି ନା, ଏ ତ୍ରିଭୁଜର କ୍ଷେତ୍ରଫଳକୁ ତୁମେ 4 ଗୁଣିଲେ ଯାହା, ଏ ଚତୁର୍ଭୁଜର କ୍ଷେତ୍ରଫଳଟା 3 ଗୁଣିଲେ ସେଇଆ ଆସିବ। ହେଲା, ତ ପ୍ରଶ୍ନ ଅଛି DP କେତେ? ଆମେ କ'ଣ କରିବା? ଅପସନ୍ ନେଇଯିବା, ଜଲ୍ଦି ଜଲ୍ଦି ଉତ୍ତର ହେଇଯିବ। ହେଲା କି? ପ୍ରଥମେ ଅପସନ୍ ଏ, ମାନେ 2 ନିଅ। 2 ନେଇକି ଚେକ୍ କର। ଯଦି ଆମର DP 2 ହେଉଛି, ଏ ପୁରାଟା ହେଉଛି 21, ଏଇଟା 6, ତାହେଲେ ଏଇଟା 21 ହେଉଛି, ସେ ଭିତରେ ଏଇଟା 2 ହେଇଗଲା, ତାହେଲେ ଏଠି କେତେ ହେବ? 19 ହେବ ନା? 19 ହେବ। ତ ବର୍ତ୍ତମାନ ମୋତେ କୁହ, ଏ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହେଲା କି? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ମୁଁ ଲେଖିଦେଉଛି ଏଠି 1/2 ଇଣ୍ଟୁ ଭୂମି 6 ଇଣ୍ଟୁ ଉଚ୍ଚତା କେତେ ଅଛି ଆମର? 19। 2 ତିରିକି 6, 19 ତିରିକି କେତେ? 9 ତିରିକି 27, 19 ତିରିକି 57। ହେଲା କି? 19 3 27, 7 2 3 3 5, ଠିକ୍ ଅଛି, 57। ତ ଏଇଟା ଆମର କେତେ ଆସିଲା? 57 ଆସିଲା। ତାପରେ ଏଇଟା କେତେ, ଚାଲ ବାହାର କରିବା। ହେଲା କି? ସେଇଟା କେତେ ବାହାର କରିବା? ଆମେ କେମିତି କରିବା କହିଲ? ଦେଖ, ଇଏ ହେଉଛି ଆମର 21 ଆଉ ଏଇଟା ହେଉଛି 6। ତ ପୁରା ଆୟତ କ୍ଷେତ୍ରଫଳ କେତେ ହେଇଯିବ? 21 ଗୁଣନ 6 ହେଇଯିବ ନା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 21 କେତେ? 126। ହେଲା, ସେ ଭିତରେ ଏଇଟା ଆମର କେତେ ଆସିଥିଲା? ଏଇଟା ଆସିଥିଲା 57। ତ 126ରୁ 57 ଫେଡ଼ି ଦିଅ। ହେଲା କି? 126ରୁ 57 ଫେଡ଼ି ଦିଅ। ଫେଡ଼ି ତୁମର କ'ଣ ହେଲା? 16ରୁ 7 ଗଲେ 9, 11ରୁ 5 ହେଲେ 6, ମାନେ 69। ଏଇଟା ଆସିଲା କେତେ? 69। ଏଇଟା କେତେ? 57। ତ କିନ୍ତୁ ପ୍ରଶ୍ନ କ'ଣ କହିଛି କି ୟାର 4 ଗୁଣଟା ୟାର 3 ଗୁଣ ସହ ସମାନ ହେବାକୁ ପଡ଼ିବ। ତ ଏଇଟା କେତେ ଆମର ହେଉଛି ନା 57 ଗୁଣନ 4 is equal କେତେ? 4 7 28, 8 କି 2, 4 5 20, 2 22, 228 ଆସିଲା। 228 ଆସିଲା ନା? ଏଇଟା ଆମର କେତେ ଆସିଲା? 69। 69କୁ 3 ଗୁଣ କର, 9 3 27, ଏକ ସ୍ଥାନରେ 7 ରହୁଛି। ହେଲା, 8 ରହିବା କଥା, 228 ହେବା କଥା, କିନ୍ତୁ 7 ପଳେଇ ଆସିଲା ନା, ତାହେଲେ ଏଇଟା ହେଉନି। ତାପରେ ଆମେ ଦ୍ୱିତୀୟ ଅପସନ୍ ନେଇ ଚେକ୍ କରିବା, ମାନେ ଅପସନ୍ ବି 3 ନେଇକି ଦେଖିବା। ତାହେଲେ ଆଉ 3 ନିଅ ତମେ। 3 ନେଲେ ଏଇଟା ଆମର କେତେ ହେଇଯିବ କହିଲ? ଇଏ ଆମର ହେଇଯିବ, ଯେହେତୁ ପୁରାଟା 21, ଇଏ କେତେ ହେବ ନା 18 ହେଇଯିବ, ଇଏ 6 ହେଇଯିବ। ତ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ 8 ତିରି 54। ଏଇଟା ଆମର କେତେ? 54 ଆସିବ। ଆଉ ଏଇଟା କେତେ ହେବ ନା ପୁରାଟା କେତେ? 21 ଗୁଣନ 6, 21 ଛକ 126। 126ରୁ ଆମେ ଯଦି 54 ଫେଡ଼ିବା, ଆମକୁ କ'ଣ ମିଳିବ? ଚତୁର୍ଭୁଜ କ୍ଷେତ୍ରଫଳ ମିଳିଯିବ। 126ରୁ 54 ମାଇନସ୍ କର। 6ରୁ 2 ଗଲେ, 6 4 ଗଲେ 2, ଆଉ 12 5 ହେଲେ 7, ମାନେ 72। ତ ଏଇଟା କେତେ ଆସିଲା? 72। ତ ଗୁଣନ କର, 54କୁ 4 ଗୁଣନ କର, 72କି 3 ଗୁଣନ କର, ସମାନ ଅଛି ନା ଦେଖିବା। 54କୁ 4 ଗୁଣନ କର ପ୍ରଥମେ। 54 ଗୁଣନ 4, 4 ଚଉକ 16, 6 କ୍ଷୀରି 1, 4 5 20, 1 21। ତାର 72 ଗୁଣନ 3, 3 ଦୁଣେ 6, 3 7 21, 200। ଦେଖିଲ, ଆସିଲା ନା? ତ ୟାର 4 ଗୁଣ ଯାହା, ୟାର 3 ଗୁଣ ସିଏ ଆସିଲା, ଦୁଇଟା ସମାନ ଆସିଲା। ତାମାନେ କ'ଣ ହେବ? ଆମର ଉତ୍ତର ହେଇଯିବ ଅପସନ୍ ବି। ମାନେ ଅପସନ୍ ବି ନେଲା ପରେ ଯେହେତୁ ଆନ୍ସର୍ ଆସିଲା, ତେଣୁକରି ଅପସନ୍ ବି ହେଇଯିବ ଆମର ଠିକ୍ ଉତ୍ତର। ହେଲା, ମାନେ ଏଇଟା କେତେ? 3 ହେଇଯିବ, ଡିପି ଇଜୁକାଲ 3। ତମେ ଏକ୍ସ ନେଇ ମଧ୍ୟ ସମାଧାନ କରିପାରିବ, ବୁଝିଲ ନା? ଏକ୍ସ ନେଇକି ବି ସମାଧାନ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଚାଲ, କିନ୍ତୁ ସେ ପ୍ରୋସେସ୍ କଲେ ଲେଟ୍ ହେବ। ଏଇଟା ମୁଁ ତୁମକୁ ବୁଝେଇଲି ସିନା ଏତେ ଟାଇମ୍ ଲାଗିଲା। ତୁମେ ଯଦି ନିଜେ କରିବ, ଖାତା ପେନ୍ ବାହାର କରି ଫଟାଫଟ ଆନ୍ସର୍ ହେଇଯିବ। ହେଲା, ଗୋଟେ ମିନିଟ୍ ଭିତରେ ଆନ୍ସର୍ କରିଦେବ ତୁମେ। ତାପରେ 8 ନମ୍ବର ଦେଖ, ତ୍ରିଭୁଜ ଏବିସିରେ ଏଙ୍ଗେଲ ଏ ସମକୋଣ, ଏ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 1/4 BC square। ହେଲା, ତ୍ରିଭୁଜର କ୍ଷେତ୍ରଫଳ କେତେ? 1/4 BC square। ହେଲେ ଏଙ୍ଗେଲ ବିର ପରିମାଣ କେତେ ପଚାରିଛି। ଏଙ୍ଗେଲ ବି କେତେ ପଚାରିଛି। କ'ଣ ଦେଇଛି ଡାଟା? ଡାଟା କହିଛି କି କ୍ଷେତ୍ରଫଳ ହେଉଛି 1/4 BC square, ତ୍ରିଭୁଜର କ୍ଷେତ୍ରଫଳ। ତ ତ୍ରିଭୁଜର କ୍ଷେତ୍ରଫଳ ମାନେ କ'ଣ କହିଲ? AB into AC। ଆମେ ଯଦି କ'ଣ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ମାନେ 1/2 ଇଣ୍ଟୁ AB ନାଇଁ କି ଇଣ୍ଟୁ AC। ଏଇଟା ହେଉଛି କ'ଣ ଆମର ତ୍ରିଭୁଜର କ୍ଷେତ୍ରଫଳ। ହେଲେ is equal to, କିନ୍ତୁ ପ୍ରକୃତରେ କ'ଣ କହିଲ? ଏଠି ଦେଇଛି କି 1/4 BC square ଦେଇଦେଇଛି। ଦେଖୁଛ ନା, କ୍ଷେତ୍ରଫଳ କେତେ ଦେଇଛି? 1/4 BC square, 1/4 BC square। ତ ଏବେ କଟ, ଏଠି ତୁମର 2 ଅଛି ନା? 2 କି 4 କଟିଲେ ଏଇଟା 2 ହେଇଯିବ, ହେଲା କି? ତାପରେ ଟୁଟା ଏପଟେ ଗୁଣ କରିଦିଅ, କଲେ କ'ଣ ଟୁ ହେଇଯିବ ନା 2 AB into AC is equal to BC square। କ'ଣ ଆସୁଛି ଆମର ନା BC square is equal to 2 AB into AC। ହେଲେ BC square ମାନେ କ'ଣ? BC ମାନେ ହେଉଛି କର୍ଣ୍ଣଟା। ହେଲେ ଆମେ ଯଦି କର୍ଣ୍ଣର ସ୍କୋୟାର କ'ଣ, ସମକୋଣ ତ୍ରିଭୁଜରେ କର୍ଣ୍ଣର ସ୍କୋୟାର ହେଉଛି ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର, ନାଇଁ କି? ପିଥାଗୋରସ ଅଛି ନା? ତେଣୁ BC square ଜାଗାରେ ମୁଁ କ'ଣ ଲେଖିପାରିବି? ମୁଁ ଲେଖିଦେବି କି AB square ହେଲା ପ୍ଲସ୍ ଉଚ୍ଚତା ମାନେ କ'ଣ? AC square, AC square is equal to 2 AB into AC। ତାର ଏପଟେ 2 AB into AC plus ହେଇକି ଅଛି, ତାକୁ ଏପଟେ ଆଣିକି ମାଇନସ୍ କରିଦେବି। ମାଇନସ୍ କଲେ କ'ଣ ହେବ ନା AB square plus AC square minus 2 AB into AC is equal ଡାହାଣ ପଟେ ଜିରୋ ହେଇଯିବ। ହେଲେ ଏପଟେ କ'ଣ ରହିବ କି ନାହିଁ? ଜିରୋ ହେଇଯିବ। ତ ଏଇଟା ସମସ୍ତେ ଲକ୍ଷ୍ୟ କଲେ, ଏଇଟା କାହାର ଫର୍ମୁଲା କହିଲ? କାହା ଫର୍ମୁଲା ଅଛି ବର୍ତ୍ତମାନ ଏଇଟା? ଦେଖ, ମାନ୍ୟ ଏଇଟା ହେଉଛି ଆମର ଏ ସ୍କୋୟାର, ଏଇଟା ହେଉଛି ବି ସ୍କୋୟାର, ଏଇଟା ହେଉଛି କ'ଣ ମାଇନସ୍ ଟୁ ଏ ବି। ତ A square plus B square minus two ଏ ଫର୍ମାଟ୍ରେ ଅଛି। ସୂତ୍ର କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ଜାଗାରେ ଏ ବି ଅଛି, ବି ଜାଗାରେ ଏ ସି ଅଛି। ତେଣୁ ମୁଁ କ'ଣ ଲେଖିଦେବି ନା ଏ ବି ମାଇନସ୍ ଏ ସିର whole square is equal to zero। ତ whole square is equal to zero ଯାହା, ଖାଲି AB minus AB, AB minus AC is equal to B zero ହେଇଯିବ। ତା ଅର୍ଥ କ'ଣ? AB is equal to AC। AB is equal to AC ଆସିଲା ନା ନାହିଁ? AB is equal to AC ଆସିଲା, ମାନେ ଏ ବି ଯେତିକି ଏ ସେତିକି। ଏ ବାହୁ ଦୁଇଟା ସମାନ ହେଲେ କୋଣ ଦୁଇଟା ବି ସମାନ ହେବ। ତ ଗୋଟେ ଗୋଟେ କୋଣ କେତେ ହେଇଯିବ? ଗୋଟେ ଗୋଟେ କୋଣ ହେଇଯିବ 45 ଡିଗ୍ରୀ। ହେଲା, କେତେ? 45 ଡିଗ୍ରୀ। ଏଇଟା ବି ଠିକ୍ ସେମିତି 45 ଡିଗ୍ରୀ ହେଇଯିବ। ହେଲା, ବୁଝିଲ? ତ ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ ଆମର ଠିକ୍ ଉତ୍ତର। ଚାଲ ନେକ୍ସଟ ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆମର? ପ୍ରଶ୍ନ ହେଉଛି, ଏକ ଆୟତକ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ ଗଣର ସଂଖ୍ୟା ଏକକ ଅଟନ୍ତି। ଯଦି ଏହାର କ୍ଷେତ୍ରଫଳର ବର୍ଗ ଏକକ ସଂଖ୍ୟା ସହ ଏହାର ପରିସୀମାର ଏକକ ସଂଖ୍ୟା ସମାନ ହୁଏ, ତେବେ ଏଭଳି କେତୋଟି ଆୟତକ୍ଷେତ୍ର ସମ୍ଭବ ହେବ? ମାନେ କ'ଣ କହିଛି? ଗୋଟେ ଆୟତକ୍ଷେତ୍ର ଯାହାର ପରିସୀମା ଯେତିକି, ତାର କ୍ଷେତ୍ରଫଳ ବି ସେତିକିକା। ହେଲା, ମନେକର ତା ଦୈର୍ଘ୍ୟ ଏକ୍ସ ନେଲେ, ପ୍ରସ୍ଥ ୱାଇ ନେଲେ, ତାର ପରିସୀମା କ'ଣ ହେଇଯିବ? Two whole x plus y ହେବ। କ୍ଷେତ୍ରଫଳ କ'ଣ ହେଇଯିବ ନା ଏକ୍ସ ଇଣ୍ଟୁ ୱାଇ ହେଇଯିବ। ତ two whole into x plus y ଯାହା, ଏକ୍ସ ପ୍ଲସ୍ ୱାଇ ସେଇଆ, ମାନେ ଏମିତି ସେ କହିଛି। ତାହେଲେ ମୋତେ କୁହ, ବର୍ତ୍ତମାନ ଆମର କ'ଣ ହେବ? Two whole into x plus y is equal to ମୁଁ କ'ଣ କଲି? ଏକ୍ସ ପ୍ଲସ୍ ୱାଇ କରିଦେଲି। ହେଲା, ତ ବର୍ତ୍ତମାନ ମୁଁ କ'ଣ କରିବି? ଏକ୍ସକୁ ପୁରା ଏକା କରିଦେବି। ଏଇଟା ଫାଷ୍ଟ କ'ଣ, ଏଇଟା ଖୋଲିଦିଅ ଏଟାକୁ। ଏଇଟା କ'ଣ ହେଇଯିବ ଆମର? ଟୁ ଏକ୍ସ ହେଇଯିବ ପ୍ଲସ୍ ଟୁ ୱାଇ ହେଇଯିବ is equal to କ'ଣ ନା x y। Two x plus two y is equal to x y। ତାପରେ ଏବେ ଦେଖ, ଏବେ ଆମେ କ'ଣ କରିବା ନା ଏପଟେ ମୁଁ ଖାଲି ଟୁ ଏକ୍ସ ରଖିବି। ହେଲା କି? ଖାଲି ଟୁ ଏକ୍ସ ରଖୁଛି। ଟୁ ଏକ୍ସ ରଖିଲେ ନା ଏପଟେ ଟୁ ଏକ୍ସ ନାହିଁ, ମୁଁ କ'ଣ କରିବି ନା ଏପଟେ ଖାଲି ଏକ୍ସ ରଖିବି ଆଉ ୱାଇଟାକୁ ଏପଟେ ଆଣିଦେବି। ହେଲା, ହେବନି, ହେବନି, ହେବନି। ଆଉ ଗୋଟେ ଷ୍ଟେପ୍ କରିବା ଆମେ। ଟୁ ଏକ୍ସ ବୁଝି ସମସ୍ତେ ହେଲା, two x minus x y କରିଦିଅ, is equal to minus two y ହେଇଯିବ। କ'ଣ କଲି ବୁଝିଲ ନା ସମସ୍ତେ? ମୁଁ କ'ଣ କଲି କି ଏ ଯେଉଁ ଏକ୍ସ ୱାଇଟା ଏପଟେ ନଥିଲା କି, ପ୍ଲସ୍ ଥିଲା, ତାକୁ ଆଣି ଏପଟେ ମାଇନସ୍ କରିଦେଲି। ଯେଉଁ ପ୍ଲସ୍ ଟୁ ୱାଇ ଥିଲା, ତାକୁ ସେପଟେ ନେଇକି ମାଇନସ୍ ଟୁ ୱାଇ କରିଦେଲି। ହେଲା, ଆଉ କିଛି ନାହିଁ, ଏତିକି କେବଳ କରିଛି। ତାର ଏପଟେ ଦେଖ, ଟୁ ଏକ୍ସ ମାଇନସ୍ ଏକ୍ସ ୱାଇ, ମୁଁ ଏକ୍ସ କମନ୍ କାଢ଼ିଦେବି।
ଯଦି ଏକ୍ସଟା କମନ୍ କାଢ଼ିବି, ତାହେଲେ ପ୍ରଥମରେ କ'ଣ ରହିବ? ଟୁ ରହିବ। ପ୍ରଥମେ ଟୁ ରହିବ, ମାଇନସ୍ ସେକେଣ୍ଡରେ କ'ଣ ରହିବ ଆମ ପାଖରେ ନା ମାଇନସ୍ ୱାଇ ରହିବ। ହେଲା, ଟୁ ମାଇନସ୍ ୱାଇ ରହିବ। X Y two minus y is equal to ଏପଟେ କ'ଣ ରହିଲା ଆମର? Minus two y, minus two y ହେଲା, ମାଇନସ୍ ଟୁ ୱାଇ। ତାହେଲେ ଖାଲି ଏକ୍ସ is equal to କ'ଣ ହେଇଯିବ କହିଲ ଏବେ? ମୁଁ କ'ଣ କହିଲି? X into two minus y is equal କ'ଣ ଆସିଲା ନା ମାଇନସ୍ ଟୁ ୱାଇ ଆସିଲା। ତାହେଲେ ଖାଲି ଏକ୍ସ is equal to କ'ଣ ହେଇଯିବ ନା minus two y divide by two minus y। Minus two y divide by two minus y ଯାହା, plus two y divide by y minus two ବି ସେଇଆ ହେଲା। Two y by y minus two ଖାଲି ସଜେଇ ଲେଖିଦେଲି, ହେଲା କି? ତ ବର୍ତ୍ତମାନ ଆମର କ'ଣ ଆସିଛି କହିଲ ନା ଏକ୍ସ is equal to ଆସିଲା, ଏକ୍ସ is ଆସିଲା two y divide by y minus two। କାହିଁକିନା ଉପରେ ମାଇନସ୍ ଥିଲା, ମାଇନସ୍ଟା ତଳୁ ଆଣି ମୁଁ କ'ଣ ଆଗକୁ ପଛ କରିଦେଲି ଖାଲି। ଆଉ ତବେ ଦେଖ, ଆମ ଏକ୍ସର କ'ଣ କ'ଣ ସବୁ ମୂଲ୍ୟ ମିଳିପାରିବ। ପାଖକୁ ଚାଲ, ଏପଟେ ଏକ୍ସ ଲେଖ, ତଳେ ୱାଇ ଲେଖ, ଏକ୍ସ ଲେଖ, ୱାଇ ଲେଖ, ହେଲା। ଯଦି ମୁଁ ୱାଇ ଜାଗାରେ କ'ଣ ଲେଖିବି? ୱାଇ ଜାଗାରେ ମନେକର ପୁରା ମୋତେ କ'ଣ ଦରକାର? ଆମକୁ ଦରକାର ପୂର୍ଣ୍ଣ ଗଣନ ସଂଖ୍ୟା ହେବାକୁ ପଡ଼ିବ, ହେଲା କି? ତାହେଲେ ୱାଇ ଜାଗାରେ ଯଦି ମୁଁ 6 ପକାଇବି, ୱାଇ ଜାଗାରେ 6 ପକାଇ, ତ 6ରୁ 2 ଗଲେ କ'ଣ 4 ରହିବ, ତଳଟା 4 ରହିବ, ଆଉ ଉପରେ କ'ଣ ହେବ? 6 ଦୁଗୁଣେ 12 ହେଇଯିବ। ତ 12 ବାଇ 4 ମାନେ କେତେ? 12 4 ନ କଲେ 3, ୱାଇ 3 ଆସିବ। ତାପରେ ଦେଖ, ଏକ୍ସ ଆର୍ ମୁଁ କେତେ ପକେଇବି? ମନେକର ନାଇଁ, ମନେକର ୱାଇ ଜାଗାରେ ମୁଁ 4 ନେବି, ଏଟାକୁ ମୁଁ 4 ନେଇଯିବି, ହେଲା। ୱାଇର ମୂଲ୍ୟକୁ ମୁଁ 4 ନେବି। ତ 4ରୁ 2 ଗଲେ 2, ତଳେ 2 ରହିଲା, ଉପରେ କ'ଣ 2 ଚଉକୁ 8 ହେଇଯିବ। 8 ବାଇ 2 ମାନେ କ'ଣ 4। ତ ଯଦି ମୁଁ ୱାଇକୁ 4 ନେଲି, ଏକ୍ସ କେତେ ଆସିଲା ଆମର? 4 ଆସିଲା, ହେଲା, ଏକ୍ସ 4 ଆସିଲା। ତ ଦେଖ, ଆଉ ଯେକୌଣସି ଗଣନ ସଂଖ୍ୟା ଚେକ୍ କର, ତୁମର ଆସିବନି, କେବଳ 2ଟା ହେବ, ମାନେ 6 3 ଆଉ ଗୋଟେ 4 4। ତେଣୁ ତା ଦୈର୍ଘ୍ୟ ପ୍ରସ୍ଥ କ'ଣ ହେଇପାରିବ? 6 3 ହେଇପାରିବ, ଏକ୍ସ ଜାଗାରେ 6 ୱାଇ ଜାଗାରେ 3 ହେଇପାରିବ, କିମ୍ବା ଏକ୍ସରେ 4 ୱାଇଟା 4 ହେଇପାରିବ। ମାନେ ଆମକୁ 2ଟା କେବଳ ସମ୍ଭାବ୍ୟତା ମିଳୁଛି। ତେଣୁ ଆନ୍ସର୍ କ'ଣ ହେବ? କେବଳ 2ଟି ହେବ, ହେଲା। ପୁଣି ଥରେ ମୁଁ କହୁଛି, ଦେଖ, ପୁଣି ଥରେ ମୁଁ ବୁଝାଉଛି କ୍ଲିୟରରେ। କ'ଣ କହିଲି? ତାର ପରିସୀମା ଯାହା, କ୍ଷେତ୍ରଫଳ ସେଇଆ। ତ ପରିସୀମା ମାନେ କ'ଣ? Two whole x plus y is କ୍ଷେତ୍ରଫଳ କ'ଣ? X Y. ତାପରେ ଖୋଲିଦେଟାକୁ two x plus two y is equal କ'ଣ ହେଇଯିବ? ଏକ୍ସ ୱାଇ ହେଇଯିବ। ତାପରେ ମୁଁ କ'ଣ କଲି? Two x minus x y is equal to minus two y କରିଦେଲି, ହେଲା। ଏପଟେ ଏକ୍ସ କମନ୍ କଲେ କ'ଣ ହେଲା? Two minus y is equal to minus two y। ତାପରେ ମୁଁ କ'ଣ ଲେଖିଲି ଯେ ଖାଲି ଏକ୍ସ is equal କ'ଣ ହେଇଯିବ? Minus two y divide by two minus y। ଉପରେ ଯେଉଁ ମାଇନସ୍ଟା ଥିଲା ନା, ସେ ମାଇନସ୍ଟାକୁ ପ୍ଲସ୍ କରିବେଲେ ତଳଟା କ'ଣ ଆଗ ପଛ ହେଇଯିବ। ଆଉ ହେଲେ କ'ଣ ହେଲା ଆମର? Two y divide by y minus two, two y divide by y minus two। ତ ଏଠି ଆମେ ଯଦି ସମ୍ଭାବ୍ୟତା ମୂଲ୍ୟ ପକାଇଲେ ଆମକୁ କ'ଣ କ'ଣ ମିଳିଲା? ଏକ୍ସ ୱାଇରେ ଯଦି ୱାଇ ଆମେ 6 ନେଲେ, ଏକ୍ସ ଆମର କେତେ ଆସୁଥିଲା ଆମର? ୱାଇକୁ 6, ସରି, ୱାଇକୁ ଆମେ ଯଦି 6 ନେଉଛନ୍ତି, ତାହେଲେ ଏକ୍ସ କେତେ ମିଳୁଥିଲା ଆମକୁ? 3 ମିଳୁଥିଲା। ୱାଇକୁ 4 ନେଲେ ଏକ୍ସ ଆମକୁ କେତେ ମିଳୁଥିଲା? 4 ମିଳୁଥିଲା। ତ ଆମକୁ କେବଳ 2ଟା ସମ୍ଭାବ୍ୟତା ମିଳୁଥିଲା, ହେଲା, 2ଟା ସମ୍ଭାବ୍ୟତା ମିଳୁଥିଲା ଆମକୁ। ତେଣୁ ଆନ୍ସର୍ କ'ଣ ହେବ ଏଠି? ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। 20 ନମ୍ବର ଦେଖ, ଆନ୍ସର୍ ଦିଅ ଦେଖିବା କିଏ ଆର ସଠିକ୍ ଆନ୍ସର୍ ଦେଇପାରୁଛ। ଟ୍ୟାଲେଣ୍ଟେଡ଼ ପିଲାମାନେ ଏର ଆନ୍ସର୍ ଦେଇଦେବେ, ତଥାପି ଦେଖି ଜଣାପଡ଼ିବ ତମ ଭିତରେ କେତେ ଜଣ ଟ୍ୟାଲେଣ୍ଟେଡ଼ ଅଛ। ହେଲା, ମୁଁ 10 ସେକେଣ୍ଡ ଟାଇମ୍ ଦେଉଛି। 10, 9, 8, 7, 6, 5, 4, 3, 2, 1, 0। Time up ହେଇଯାଇଛି। କ'ଣ କରି ଦେଖ, ତ୍ରିଭୁଜ ଏବିସିରେ AB is equal to AC କହିଛି। AB is equal to AC ହେଲା, ଏ ହେଉଛି ଆମର ଏ ବି ସି। ଏ ବି ଯେତିକି, ଏସି ସେତିକି। ବି ସି ପ୍ରତି ଏଡି ଲମ୍ବ ହେଲା, ଡି ଲମ୍ବ ହେଲା, ଏମିତି ହେଲା। ତ କହିଛି କ'ଣ? ଏଡି ଅନୁପାତ ବି ସି is equal to 5 ଅନୁପାତ 101। ଏ ଡି ଅନୁପାତ ବି ସି is equal to 5 ଅନୁପାତ 101। ତାମାନେ ଆମକୁ କ'ଣ ଜଣାପଡ଼ୁଛି କହିଲ ଯେ ଏଇଟା ଛୋଟ ଆଉ ବିସିଟା ପୁରା ବଡ଼, କାହିଁକିନା ଏଡିକୁ 5 ଲେଖା ହେଇଛି, ବିସିକୁ 100 1001 ଲେଖା ହେଇଛି। ତେଣୁ ଆମର ଏଡି ସାନ ହେଲା, ବିସି ବଡ଼ ହେଲା। ତ ମନେ ରଖ ପିଲାମାନେ, କେବଳ ନା ସ୍ଥୂଳକୋଣୀ ତ୍ରିଭୁଜରେ ଏମିତି ହେବ, ମାନେ ଭୂମିଟା ସବୁଠୁ ବଡ଼ ହେବ କାଠୁ? ଉଚ୍ଚତାରୁ। ସ୍ଥୂଳକୋଣୀ ତ୍ରିଭୁଜରେ ଏମିତି ହେବ, ଭୂମିଟା ଉଚ୍ଚତାର ବଡ଼। ଆଉ କେଉଁ କୋଣଟା ସ୍ଥୂଳକୋଣ ନା ଉପରଟା, ଏଇଟା ସ୍ଥୂଳକୋଣ ହେଇଯିବ। ତେଣୁ ଏଇଟା କି ପ୍ରକାର ତ୍ରିଭୁଜ? ଏଇଟା ହେଉଛି ଆମର ସ୍ଥୂଳକୋଣ ହେଲା। ସ୍ଥୂଳକୋଣ ମାନେ ଅପସନ୍ ସି ହେଇଯିବ ଠିକ୍ ଉତ୍ତର, ବୁଝିଲ? ଅପସନ୍ ସି ହେଇଯିବ ଠିକ୍ ଉତ୍ତର, କାହିଁକିନା କେବଳ ସ୍ଥୂଳକୋଣରେ ହିଁ ଏପରି ଏକ ହୁଏ, ଭୂମିରୁ ଉଚ୍ଚତାଟା ସାନ ଅଟେ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ହେଉଛି, ଜଣେ ଛାତ୍ର ତାଙ୍କର ଗଣିତ ଶିକ୍ଷକଙ୍କୁ ସକାଳ 9ଟାରୁ 10ଟା ମଧ୍ୟରେ ଭେଟିଥିଲେ। କିଛି ସମୟ ପଢ଼ିବା ପରେ ସକାଳ 10ଟାରୁ 11ଟା ମଧ୍ୟରେ ଫେରିଥିଲେ। ସେ ଭେଟିବା ଓ ଫେରିବା ଉଭୟ ସମୟରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମିଳିତ ହୋଇଥିଲେ। ତେବେ ଛାତ୍ର ଜଣକ ଶିକ୍ଷକଙ୍କ ସହିତ କେତେ ସମୟ କଟାଇଥିଲେ? ଦେଖ, ଆ ପାଇଁ ଟ୍ରିକ୍ ଅଛି ପିଲାମାନେ। ପ୍ରଥମେ ଟ୍ରିକ୍ଟା କ'ଣ ଶିଖ। ମୁଁ କହିବି ଦିନ 1ଟାରୁ, ହେଲା, ମାନେ 1 ପିଏମ୍ରୁ 2 PM ମଧ୍ୟରେ କେଉଁ ସମୟରେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ମିଶିବେ। ତ ତା ପାଇଁ ଟ୍ରିକ୍ କ'ଣ? ଟ୍ରିକ୍ ହେଉଛି କି 60 ବାଇ 55, 60 ବାଇ 55 ଗୁଣନ, ଏ ଭିତରେ ସାନ କିଏ? 1 ଅଛି, ତ 1କୁ 5 ଗୁଣନ କରିଦେବ, ହେଲା। 1କୁ 5 ଗୁଣନ କଲେ 5। ତ କ'ଣ ହେବ କହିଲ ନା 5 55 11। ତ 60 ବାଇ 11 ମିନିଟ୍ ମାନେ 1.60 ବାଇ 11 ମିନିଟ୍ ହେଲା। 1 ଘଣ୍ଟା 60 ବାଇ 11 ମିନିଟ୍ରେ ସେମାନେ ପରସ୍ପର ସହିତ ମିଶିବେ।
ଯଦି ମୁଁ କହିବି 11ଟାରୁ 12ଟା ଭିତରେ, ହେଲା, 11ରୁ 12ଟା ଭିତରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା କେଉଁ ସମୟରେ ମିଶିବେ? ତ ତୁମେ କ'ଣ କରିବ କହିଲ ନା 60 ବାଇ 55 ଲେଖିଦେବ। ଫର୍ମୁଲା ହେଉଛି କ'ଣ? 60 ବାଇ 55 ଗୁଣନ ଏଠି ସାନ ସଂଖ୍ୟା 11, ତାକୁ 5ରେ ଗୁଣନ କରିବ। ଯିଏ ସାନ ତାକୁ 5ରେ ଗୁଣନ କରିବ। 11 ପଞ୍ଚା 55, ତ 55 55 କଟିଲା, କଟିଲା 60 ମିନିଟ୍ ରହିଲା। ତ ସାନ ସଂଖ୍ୟାରେ ମିଶିଦେବ। ସାନ ହେଉଛି କ'ଣ? 11। 11 ଘଣ୍ଟା ଆଉ 60 ମିନିଟ୍। 60 ମିନିଟ୍ ମାନେ କ'ଣ? 12। 60 ମିନିଟ୍ ମାନେ ଆଉ ଗୋଟେ ଘଣ୍ଟାଟି। ତ 11 ଘଣ୍ଟା ଆଉ ଗୋଟେ ଘଣ୍ଟା ମିଶିଲେ କେତେ? 12। ତାହେଲେ 12ଟା ବେଳେ ପୁରା ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମିଶିବେ। ଯଦି ମୁଁ କହିବି 4ଟାରୁ 5ଟା, 4ଟାରୁ 5ଟା ଭିତରେ କେଉଁ ସମୟରେ ଉଭୟ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମିଶନ୍ତି? ତୁମେ କ'ଣ କରିବ? 60 ବାଇ 55 ଗୁଣନ ସାନ ସଂଖ୍ୟା 4, 4 କି 5 ଗୁଣନ କରିଦିଅ, 4 ପଞ୍ଚା 20 ହେଲା। ତା କଟାକଟି କର, ଦେଖିବ କ'ଣ ହେଉଛି। 5 ହେଲେ 11, 5 20, ତ 6 ଚଉକ 24, ମାନେ 240 ବାଇ 11 ହେଲା। ଆଗରେ କ'ଣ ଲେଖିଥିବ? 4। 4 ଘଣ୍ଟା 240 ବାଇ 11 ମିନିଟ୍ରେ ସବୁ ଯାଏ ମିଶିବେ, ହେଲା। କିନ୍ତୁ ଏଠି ଆମର କ'ଣ ପ୍ରଶ୍ନ ଅଛି? ଏଠି ପ୍ରଶ୍ନ ହେଉଛି କି 9ଟାରୁ 10ଟା ମଧ୍ୟରେ ଭେଟିଥିଲେ କିଏ? ଛାତ୍ର ଯାଇ ତାଙ୍କ ଶିକ୍ଷକ ମଧ୍ୟରେ 9ଟା 10ଟା ଭେଟିଥିଲେ। ତାପରେ କହିଛି କ'ଣ? କିଛି ସମୟ ପଢ଼ିବା ପରେ ସକାଳ 10ଟାରୁ 11ଟା ମଧ୍ୟରେ ସେ ଫେରିଥିଲେ। 10ଟାରୁ 11ଟା ସମୟରେ ସେ ଶିକ୍ଷକଙ୍କ ପାଖରୁ ଫେରି ଯାଇଥିଲେ। ତେବେ ସେ ଭେଟିବା ଓ ଫେରିବା ଉଭୟ ସମୟରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମିଳିତ ହୋଇଥିଲେ। ଆଉ ଛାତ୍ର ଜଣକ ଶିକ୍ଷକଙ୍କ ସହିତ କେତେ ସମୟ କଟାଇଥିଲେ? ତମେ କ'ଣ କରିବା କହିଲ ଏଠି? ନା ଯାଇଥିଲେ କେତେ? 9ଟାରୁ 10ଟା ଭିତରେ। କହିଛି ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମିଶିଛି। ତ 9ଟାରୁ 10ଟା ଭିତରେ କେଉଁ ସମୟରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମିଶିଥିବ କହିଲ? 60 ବାଇ 55 ଗୁଣନ ସାନ ସଂଖ୍ୟା 9, 9 ପଞ୍ଚା 45, ତ 45 ଗୁଣନ କରିବ, ହେଲା। କଲେ କଟାକଟି କଲେ କ'ଣ? 5 11, 5 9 ହେଲା କି? 5 11, 5 9, 11 ଶୋକ 66। ସେଟା 60 ଅଛି ନା କି? ତ 11 କଟିବନି, ଆଉ 11 କଟିବନି। ତ କ'ଣ ହେଲା? 60 ଗୁଣନ 9 ବାଇ 11 ହେଲା। ହେଲା, 60 ଗୁଣନ 9 ବାଇ 11। ଆଉ କେମିତି କଟାକଟି କରିବା? ଆମକୁ କ'ଣ ମିଳିବ କହିଲ? ପୁରା କଟାକଟି କରି ମିଶ୍ର ଭଗ୍ନାଂଶ ପରିଣତ କଲେ ତୁମକୁ କେତେ ମିଳିବ ନା 49.1 ବାଇ 11 ମିନିଟ୍ ମିଳିବ। ଏତିକି ମିନିଟ୍ ହେଲା କି? କେତେ ମିଳିବ? 49.1 ବାଇ 11 ମିନିଟ୍ ମିଳିବ ତୁମକୁ। ଠିକ୍ ଅଛି। କାରଣ 9 ଶହ 54, 5 40 ବାଇ 11, 5 40 ବାଇ 11 ଯାହା, 49.1 ବାଇ 11 ସାହା ହେଲା। ତ ଏତିକି ମିନିଟ୍ ମିଳିଲା। ମାନେ ଆମର ସେ କ'ଣ ଜାଣିଛ ନା କ'ଣ, କେଉଁ ସମୟ କଥା କୁହାଯାଉଛି ଏବେ? 9ଟା 10ଟା, 9ଟା 10ଟା ଭିତରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା କେଉଁ ସମୟରେ ମିଶିବ ନା 9 ଘଣ୍ଟା ଆଉ 49.1 ବାଇ 11 ମିନିଟ୍ରେ ମିଶିବ, ହେଲା, ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା। ତାପରେ ଚାଲ ଦେଖିବା ଆଉ କ'ଣ କହିଛି। କହିଛି କି ସେ କେଉଁ ସମୟରେ ଫେରିଲା ପିଲାଟା ନା 10ଟାରୁ 11ଟା ଭିତରେ ସେ ଛାତ୍ର ଜଣକ ଫେରିଛି। ତ 10ଟା 11ଟା ଭିତରେ କେଉଁ ସମୟରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମିଶୁଛି? 10ରୁ 11 ନା? ତ 60 ବାଇ 55 ଗୁଣନ ସାନ ସଂଖ୍ୟା 10, 10 5 ଗୁଣନ କଲେ 55 ହେଲା କି? 10 ପଞ୍ଚା 50। ତ କଟାକଟି କର, କଲେ କ'ଣ? 5 11, 5 10, 600 ବାଇ 11, 600 ବାଇ 11। ଆକୁ ତ ମିଶ୍ର ଭଗ୍ନାଂଶ କଲେ କ'ଣ ହେବ? 600 ବାଇ 11କୁ ମିଶ୍ର ଭଗ୍ନାଂଶ କଲେ ତୁମକୁ ମିଳିବ 54.6 ବାଇ 11, 54.6 ବାଇ 11, ଏତିକି ମିନିଟ୍ ହେଲା। ହେଲେ କେତେ ଘଣ୍ଟା ନା 10, ସାନଟା 10 ନା, ତ ଲେଖିଦେବ କି 10 ଘଣ୍ଟା ଆଉ 54.6 ବାଇ 11 ମିନିଟ୍ ହେଲା। ତ ଏ ସମୟରେ ସେ ପିଲାଟି ଫେରିଛି, କାହିଁକିନା ଏ ସମୟରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମିଶୁଛନ୍ତି। ତେଣୁ ସେ କେଉଁ ସମୟରେ ଯାଇଛି ଶିକ୍ଷକ ପାଖକୁ? ଶିକ୍ଷକ ପାଖକୁ ତା ଯିବା ସମୟ ହେଉଛି କ'ଣ? ଯିବା ସମୟ ହେଉଛି 9ଟା ହେଲା କି? 9ଟା ଆମେ ଦେଖିଥିଲୁ ନା, 49 ପୂର୍ଣ୍ଣ କେତେ ଆସିଥିଲା? 1 ବାଇ 11 ଆସିଥିଲା। ଏତିକି ଏମ୍ରେ ସେ ଯାଇଛି। ଆଉ ଫେରିଛି କେଉଁ ସମୟରେ? 10ଟା 54 ମିନିଟ୍, 54.6 ବାଇ 11 ମିନିଟ୍ରେ ଫେରିଛି। ଏତିକି ଏମ୍ରେ ଫେରିଛି। ତ ସେ କେତେ ଟାଇମ୍ ସେଠି ରହିଛି ଶିକ୍ଷକଙ୍କ ପାଖରେ? ଫେରିଦେବ ପିଲେ, 6 ବାଇ 11ରୁ 1 ବାଇ 11 ଗଲେ କେତେ? 5 ବାଇ 11 ରହିବ। 54 49 ଗଲେ କେତେ? 5 ହେଲା। ଆଉ 10 9 ଗଲେ 1। ତାମାନେ 1 ଘଣ୍ଟା ଆଉ 5.5 ବାଇ 11 ମିନିଟ୍ ଏତିକି ସମୟ ସେ ରହିଛି। 1 ଘଣ୍ଟା 5.5 ବାଇ 11 ମିନିଟ୍ ରହିଛି। ତ ଆନ୍ସର୍ ହେଇଯିବ କ'ଣ? Option B. ବୁଝିଲ ତ? ଏଇ ଟାଇପ୍ର ସବୁ କୋଶ୍ଚିନ୍ ଗୁଡ଼ିକ ହେଉଛି। ଜାଣିପାରୁଛ କେତେ କଷ୍ଟ କଷ୍ଟ ପ୍ରଶ୍ନ ଗୁଡ଼ିକ ଆସୁଛି ପଠନ ସାନ୍ତ ମେଧାବୃତ୍ତି ପରୀକ୍ଷାରେ। ତେଣୁ ଯଦି ତୁମେ ଆମର ଏଇ ମାଇ କ୍ଲାସରୁମ୍ ଆପ୍ରେ ଫୁଲ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ବର୍ତ୍ତମାନ ଏବେ ହିଁ ଯାଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରି ସମସ୍ତେ ମାଇ କ୍ଲାସରୁମ୍ ଆପ୍ଲିକେସନ୍କୁ ଯାଅ। ସେଠି କୋର୍ସକୁ ପୁରା ପରଚେସ୍ କରିକି କୋର୍ସରେ ଜଏନ୍ କରିନିଅ, ହେଲା କି? କାହିଁକିନା 4 ଫେବୃଆରୀ ଠାରୁ ଆମର ସେ କୋର୍ସ ଆରମ୍ଭ ହେବାକୁ ଯାଉଛି। ପ୍ରଥମ 100 ଜଣଙ୍କ ପାଇଁ ଅଫର୍ ଅଛି 99 ଟଙ୍କା। 100 ଜଣ ଡେଇଁବା ପରେ ଏ ପ୍ରାଇସ୍ ବଢ଼ିକି କେତେ ହେଇଯିବ? 149 ଟଙ୍କା ହେଇଯିବ। ତେଣୁ ସମସ୍ତେ ଯାଇକି ଜଏନ୍ କରିନିଅ। ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you.